ଜଗନ୍ନାଥ କ'ଣ ପାଇଁ ପୁରୀ ଧାମକୁ ଚୁଜ୍ କଲେ? କ'ଣ ପାଇଁ ପୁରୀରେ ହିଁ ଆସିକିରି ଭଗବାନ ନିଜେ ଏଇଠି ବାସ କଲେ? କ'ଣ ପାଇଁ?
ଦେଖନ୍ତୁ, ପୁରୀର ଅର୍ଥ ହେଉଛି ପୂର୍ଣ୍ଣ। ଆପଣ ଦେଖିବେ, ଜଗନ୍ନାଥ ଏଇ ଜାଗାରେ କଳିଯୁଗ ପାଇଁ ଯେଉଁଟାକି ସବୁଠାରୁ ବଡ଼ ଆବଶ୍ୟକତା କି ଲୋକଙ୍କୁ ନାରୀଙ୍କ ସମ୍ମାନ, ଖାଦ୍ୟର ସମ୍ମାନ, ବାପା ମାଙ୍କ ପ୍ରତି ସମ୍ମାନ, ଏ ସବୁ ଜିନିଷର ଗାଥା ଶୁଣେଇବା ପାଇଁ ବା ମ୍ୟାନକାଇଣ୍ଡକୁ ଯେଉଁ ମେସେଜ ଦେବା ପାଇଁ ପୁରୀ କ୍ଷେତ୍ରଟିକୁ ବାଛିଛନ୍ତି। କାହିଁକିନା ଆପଣ ଦେଖିବେ, ଲୀଳା ଖେଳା ଏଠି ପୁରୀରେ କେମିତି କରୁଛନ୍ତି। କୌଣସି ଧାମରେ ବା କୌଣସି ମନ୍ଦିରରେ ମୂଳ ବିଗ୍ରହ ମନ୍ଦିର ବାହାରକୁ ଆସନ୍ତି ନାହିଁ। ଇଏ ବାହାରକୁ ଆସିକିରି ଦାଣ୍ଡରେ ରଥଯାତ୍ରା କରିଥାନ୍ତି। କୋଉଠିକି ଯାଇଥାନ୍ତି ନା ନିଜ ଜନ୍ମସ୍ଥାନକୁ, ମାଉସୀ ଘରକୁ ନୁହଁ, ଜନ୍ମସ୍ଥାନ ଗୁଣ୍ଡିଚା ତାଙ୍କ ମାଉସୀ ଘର। ଏଇଟା ଆଉ ଗୋଟେ ମିସକନସେପସନ। ମାଉସୀ ହେଉଛନ୍ତି ଅର୍ଦ୍ଧାସିନୀ ଦେବୀ। ଆଉ ଗୋଟେ ଛୋଟିଆ ମନ୍ଦିରଟିଏ ବଳଗଣ୍ଡି ବୋଲି ଗୋଟେ ଜାଗା ଅଛି ପୁରୀରେ, ରଥଯାତ୍ରା ବେଳେ ସେଠି ଠାକୁରଙ୍କ ରଥ କିଛି ସମୟ ପାଇଁ ଅଟକି ଥାଏ, ଯୋଉଠି ପୋଡ଼ ପିଠା ଭୋଗ ହୋଇଥାଏ ମାଉସୀ ମାଙ୍କୁ। ତାମାନେ ଜଗନ୍ନାଥ ଆମକୁ କେତେ ସୁନ୍ଦର ଗୋଟେ ବାର୍ତ୍ତା ଦଉଛନ୍ତି କି ମୁଁ ଜଗତର ନାଥ ଜଗନ୍ନାଥ ହୋଇ ମଧ୍ୟ, ପୁରା ବିଶ୍ୱର ଭାର ମୋର ପିଠିରେ ଥାଇ ମଧ୍ୟ, ମୁଁ ନିଜ ବାପା ମା, ନିଜ ଜନ୍ମସ୍ଥାନ, ନିଜ ନେଟିଭ ପ୍ଲେସ୍, ନିଜ ମାଉସୀ, ନିଜ ରିଲେଟିଭ ମାନଙ୍କୁ ଭୁଲୁ ନାହିଁ। ବର୍ଷକୁ ଥରେ ତାଙ୍କୁ ଦେଖା କରିବାକୁ ଯାଉଛି।